ଅଚାନକ ଏସବୁ କ'ଣ ହେଇଗଲା? ଏମିତି କୋଉ ଶକ୍ତି ଅଛି ଯିଏ ଦିବ୍ୟ ପୁଷ୍ପକକୁ ଏଇ ହେଉଛି ସେଇ କୈଳାସ, ମୋ ମହାଦେବଙ୍କ ନିବାସ। ଏଠି ତ ନନ୍ଦୀ ବସିଛି।
ରୁହନ୍ତୁ। ଆଗକୁ ଯିବା ପାଇଁ କାହାକୁ ଅନୁମତି ନାହିଁ।
ଘୁଞ୍ଚି ଯା ମୋ ମାର୍ଗରୁ, ଜାଣିପାରୁନୁ ମୁଁ କିଏ?
ଆପଣ ଯିଏ ବି ହୁଅନ୍ତୁ, କିନ୍ତୁ କାହାକୁ ଆଗକୁ ଯିବା ପାଇଁ ଅନୁମତି ନାହିଁ। କୃପା କରି ଆପଣ ଏଠାରୁ ଫେରିଯାଆନ୍ତୁ।
ମତେ ଆଜ୍ଞା ଦେବାର ଦୁଃସାହସ କରୁଛୁ?
ମୁଁ କେବଳ ମୋ ସ୍ୱାମୀ ମହାଦେବଙ୍କର ଆଜ୍ଞାକୁ ପାଳନ କରୁଛି।
ଆଉ ମୁଁ କେବଳ ତୋ ସ୍ୱାମୀଙ୍କ କାରଣରୁ ତୋ ଉପରେ ଦୟା କରୁଛି। ମହାଦେବ ଯୋଉ ଆଦେଶ ଦେବାକୁ ଚାହିଁବେ, ସେ ସ୍ୱୟଂ ମତେ ଦେବେ।
ସ୍ୱୟଂ ଭଗବାନ ଭୋଳାନାଥଙ୍କର ଏହା ଆଦେଶ ଅଛି ଯେ ସେ ଏବେ କାହାକୁ ବି ସାକ୍ଷାତ କରିବେନି।
ଘୁଞ୍ଚ। ଜାଣିପାରୁନୁ ତୁ କି ଅପରାଧ କରୁଛୁ? ମହାଦେବଙ୍କ ପରମ ଭକ୍ତକୁ ତୁ ବାଧା ଦଉଛୁ ନନ୍ଦୀ।
ଯଦି ତୁମେ ନିଜକୁ ମହାଦେବଙ୍କ ପରମ ଭକ୍ତ ବୋଲି ମାନୁଛ, ତାହେଲେ ଏତିକି ବୁଝିପାରୁନାହଁ, ଭକ୍ତ ଯେତେବେଳେ ଉପାସନାରେ ଥାନ୍ତି, ଭକ୍ତ ଆଉ ଇଷ୍ଟଙ୍କ ମଧ୍ୟକୁ କେହି ଆସିବା ଉଚିତ ନୁହଁ। ଆଉ କୈଳାସପତିଙ୍କ କୈଳାସକୁ ଆସି ଏଇ ଅହଙ୍କାରକୁ ତ୍ୟାଗ କରିପାରୁନାହଁ?
ସ୍ୱୟଂ ଗୋଟେ ମୂଢ଼ ପଶୁ ହେଇ ମତେ ଶିକ୍ଷା ଦଉଛୁ? ଚାଲିଯା ମୋ ଆଗରୁ।
ଭଗବାନ ଭୋଳାନାଥ ସବୁବେଳେ ତାଙ୍କ ଭକ୍ତର ଭାବକୁ ଦେଖନ୍ତି, ତାଙ୍କ ରୂପ ରଙ୍ଗ ଆକାରକୁ ନୁହେଁ। ସ୍ୱୟଂ ତୁମେ ମହାଦେବଙ୍କର ସବୁଠାରୁ ବଡ଼ ଭକ୍ତ ବୋଲି କହୁଛ, ତେବେ ଏକଥା କେମିତି ଭୁଲି ଯାଉଛ? କୈଳାସପତି ମହାଦେବଙ୍କର ଅନ୍ୟ ଗୋଟିଏ ନାମ ଅଛି, ପଶୁପତି ମହାଦେବ। ସେ ସୃଷ୍ଟିର ସମସ୍ତ ଜୀବଙ୍କର ଅଧିପତି, ଆଉ ସୃଷ୍ଟିର ସମସ୍ତ ଜୀବ ତାଙ୍କରି ଶରଣ ନେଇଥାନ୍ତି।
ଯଦି ମୁଁ ଚାହିଁବି, ଏବେ ତତେ କଠୋର ଦଣ୍ଡ ଦେଇ ସବୁଦିନ ପାଇଁ ଶାନ୍ତ କରିଦେବି। କିନ୍ତୁ ତୋ ପରି ଗୋଟେ ତୁଚ୍ଛ ପଶୁ ସହ ସଂଘର୍ଷ କରି ମୁଁ ଏ ଜଗତରେ ନିନ୍ଦାର ପାତ୍ର ହବାକୁ ଚାହୁଁନାହିଁ। ତୁ ମୋ ଆରାଧ୍ୟଙ୍କ ଦର୍ଶନ କରିବାରେ ବାଧା ଦେଇପାରିବୁନି। ଯା, ଘୁଞ୍ଚି ଯା।
ଭଗବାନ ଶଙ୍କର ଦୀନାନାଥ, ଭକ୍ତ ବତ୍ସଳ। ସେ ତାଙ୍କ ଭକ୍ତଙ୍କୁ ଦର୍ଶନ ଦେବାରେ ସ୍ୱୟଂ କେବେ ବି ବିଳମ୍ବ କରନ୍ତିନି। କିନ୍ତୁ ଆଜି ମହାଦେବଙ୍କ ଦର୍ଶନ ହୋଇପାରିବ ନାହିଁ। ଏ ମର୍ଯ୍ୟାଦାକୁ ବୁଝିଯାଆନ୍ତୁ ଆଉ ଏଠାରୁ ଫେରିଯାଆନ୍ତୁ।
ଫେରିଯିବା ଆଉ ପଛଘୁଞ୍ଚା ଦବା ମୋର ସ୍ୱଭାବ ନୁହେଁ। ଆଉ ଏମିତି କୋଉ କାର୍ଯ୍ୟ ଅଛି କି ଡମ୍ବୁରୁଧାରୀ ତାଙ୍କର ପରମ ଭକ୍ତ ଦଶାନନକୁ ଦର୍ଶନ ଦେବେ ନାହିଁ?
ଭଗବାନ ଭୂତପତି ମାତା ଜଗଦମ୍ବାଙ୍କ ସହିତ ଏକାନ୍ତରେ ନୃତ୍ୟରତ। ସେଇ କାରଣରୁ କୈଳାସକୁ କାହାର ବି ପ୍ରବେଶ ନିଷେଧ ଅଛି।
କାହିଁକି ମୋ ମାର୍ଗରେ ପ୍ରତିବନ୍ଧକ ସାଜି ତୋ କାଳକୁ ନିମନ୍ତ୍ରଣ କରୁଛୁ?
କାଳର ଭୟ ମତେ ଦେଖାଅନି ଦଶାନନ। ସ୍ୱୟଂ ଭଗବାନ ମହାକାଳ ଆଉ ମହାଦେବୀ ଆଦିଶକ୍ତିଙ୍କୁ ମୁଁ ମୋ ପୃଷ୍ଠ ଭାଗରେ ବସେଇ ବୁଲୁଥାଏ। ଆଉ ଏ କଥା ବି ଶୁଣି ରଖ, ଏ ନନ୍ଦୀ କୌଣସି ବି ପରିସ୍ଥିତିରେ ତୁମ ପାଇଁ ତା ସ୍ୱାମୀଙ୍କ ଆଜ୍ଞାକୁ କଦାପି ଉଲ୍ଲଂଘନ କରିବାକୁ ଦେବ ନାହିଁ। ତୁମର ମୃତ୍ୟୁ ନା ଆଜି ହେବାର ଅଛି ନା ମୋ ହାତରେ ହେବାର ଅଛି ଦଶାନନ। ତୁମେ ବ୍ୟର୍ଥରେ ମୋ ସହ ସଂଘର୍ଷ କରି କେବଳ ମହାନ ପୀଡ଼ାର ଭାଗିଦାର ହେବାକୁ ଯାଉଛ। ମୋ କଥା ମାନିନିଅ, ଏଠାରୁ ଏବେ ଫେରିଯାଅ।
ଲଙ୍କେଶ ଦଶାନନ ଯାହା ଥରେ ସଂକଳ୍ପ କରିଥାଏ ତାକୁ ସେ ସମ୍ପୂର୍ଣ୍ଣ କରି ବିଶ୍ରାମ ନିଏ।
ଭକ୍ତ ହେଇ ବାରମ୍ବାର ଭଗବାନଙ୍କ ଆଜ୍ଞାକୁ ଅବଜ୍ଞା କରୁଛ ମୂର୍ଖ।
ମୁଁ ତ ତତେ ବଳଦ ଭାବିଥିଲି, ତୁ ତ ବଳଦ ନୁହେଁ ବାନର। ହଁ, ତୁ ହଉଛୁ ବାନର। ବାନର ଭଳି ଆଚରଣ କରୁଛୁ, ବାନର ଭଳି ଡିଆଁଡିଇଁ କରୁଛୁ। ତୋର ଶକ୍ତି ତ ବାନର ସହିତ ବି ସମକକ୍ଷ ନୁହଁ। ଆଉ ଚାଲି ଆସିଲୁ ଲଙ୍କାଧିପତି ଦଶାନନକୁ ପରାସ୍ତ କରିବା ପାଇଁ। ମହାଦେବ ବି କେତେ ଦୟାଳୁ, କୌଣସି ପାତ୍ର ଅପାତ୍ର ନ ଦେଖି ବରଦାନ ଦେଇ ଦଉଛନ୍ତି, ଯାହାକୁ ପାରି ତାକୁ ଅନୁଚର କରିଦଉଛନ୍ତି। ତୋ ପରି ଜଣେ ବାନର ବୁଦ୍ଧିଯୁକ୍ତ ପଶୁକୁ ଦ୍ୱାରପାଳ ଭାବେ ନିଯୁକ୍ତ କରିଦେଇଛନ୍ତି। ଚାଲି ଆସିଲା ଦଶାନନ ସହିତ ଯୁଦ୍ଧ କରିବା ପାଇଁ। ବାନରଙ୍କୁ ତ ମୁଁ କୀଟ ପତଙ୍ଗ ସହିତ ତୁଳନା ବି କରେ ନାହିଁ। ବାନର ବୁଦ୍ଧି।
ମୁଁ ତ କେବଳ ପ୍ରଭୁ ଭୋଳାନାଥଙ୍କର ଆଜ୍ଞାକୁ ପାଳନ କରୁଛି। ହେଲେ ତମକୁ ମୋର ଏ କାର୍ଯ୍ୟ ବାନର ବୁଦ୍ଧି ପରି ଲାଗୁଛି? ତେବେ ଶୁଣ ଦଶାନନ, ଯେଉଁ ବାନରଙ୍କୁ ତୁମେ ଅତ୍ୟନ୍ତ ତୁଚ୍ଛ ବୋଲି ଭାବୁଛ, ସେଇ ବାନରଙ୍କ ସମ୍ମୁଖରେ ତୁମେ ନତମସ୍ତକ ହେବାକୁ ବିବଶ ହେଇଯିବ।
ତୁମର ଅହଙ୍କାର, ତୁମର କୀର୍ତ୍ତି ଆଉ ତୁମର ପ୍ରତିଷ୍ଠା ସବୁ ସେଇ ବାନରଙ୍କ ପଦ ତଳେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯିବ। ବାନର ହିଁ ତୁମର ସମସ୍ତ ଐଶ୍ୱର୍ଯ୍ୟ ଆଉ ତୁମ ସୁବର୍ଣ୍ଣ ଲଙ୍କାକୁ ଜାଳି ପୋଡ଼ି ଭସ୍ମ କରିଦେବ। ତୁମର ରାକ୍ଷସ କୂଳର ସର୍ବନାଶ ଆଉ ତୁମ ମୃତ୍ୟୁର ପ୍ରମୁଖ କାରଣ ହବ ସେଇ ବାନର। ସମସ୍ତ ଲୋକରେ ତୁମେ ନିନ୍ଦିତ ହେବ। ଆଉ ଯୋଉ ବାନର କୂଳକୁ ତୁମେ ତୁଚ୍ଛ ଭାବି ଅପମାନିତ କରୁଛ, ସେଇ ବାନର ରୂପ ଯଶସ୍ୱୀ ହୋଇ ଭକ୍ତି ଆଉ ପରାକ୍ରମର ମୂର୍ତ୍ତି ସାଜି ସର୍ବତ୍ର ପୂଜିତ ହବ। ଏ ହେଉଛି ତୁମକୁ ମୋର ଅଭିଶାପ, ଏ ହେଉଛି ତୁମକୁ ମୋର ଅଭିଶାପ, ଏ ହେଉଛି ତୁମକୁ ମୋର ଅଭିଶାପ, ହେଉଛି ତୁମକୁ ମୋର ଅଭିଶାପ।
ଇଏ କାହାର ଧ୍ୱନି ପ୍ରାଣନାଥ?
ଏହା ସତ୍ୟ ଆଉ ନ୍ୟାୟର ଧ୍ୱନି ପ୍ରାଣପ୍ରିୟେ। ଆମର ଭକ୍ତ ଶିରୋମଣି ନନ୍ଦୀ ଜଣେ ଦୁରାଚାରୀକୁ ଉଚିତ ଦଣ୍ଡ ଦେଇଛନ୍ତି।
ନିଜର ପରମ ପ୍ରିୟ ଭକ୍ତ ନନ୍ଦୀଙ୍କ ଏହି ବଚନର ମାନ ରଖିବା ପାଇଁ ଭଗବାନ ଭୋଳାନାଥ ବଜରଙ୍ଗବଲି ହନୁମାନଙ୍କ ରୂପରେ ଜନ୍ମ ନେଲେ ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ବାନର ସେନାର ନେତୃତ୍ୱ ମଧ୍ୟ ନେଲେ।
ଆଉ ପାପର ଲଙ୍କାକୁ ଜାଳି ପୋଡ଼ି ଭସ୍ମ କରିବାର ବଚନ ବି ତ ଶିବାଂଶ ମହାବୀର ହନୁମାନ ସ୍ୱୟଂ ସମ୍ପାଦନ କରିଥିଲେ।
ଏହି ପ୍ରସଙ୍ଗରେ ଆଉ ବି ଏକ ଧ୍ୟାନ ଦେଲା ଭଳି କଥା ଅଛି।
ତାହା କ'ଣ ହୃଦୟନାଥ?
ଏହା ଯେ ଭକ୍ତ ଆଉ ଭଗବାନଙ୍କ ମଧ୍ୟକୁ କେବେ ଆସିବା ଉଚିତ ନୁହେଁ। ବିଶେଷ କରି ଭକ୍ତ ବତ୍ସଳ ଭଗବାନ ଭୋଳାନାଥ ଆଉ ତାଙ୍କର ପରମ ସେବକ ନନ୍ଦୀ ମହାରାଜଙ୍କ ମଧ୍ୟକୁ ତ ଭୁଲରେ ବି କେବେ ଆସିବା ଉଚିତ ନୁହେଁ। ନନ୍ଦୀଶ୍ୱର ବୃଷଭ ରୂପରେ ଭଗବାନ ଭୋଳାନାଥଙ୍କ ସହିତ ଶୋଭା ପାଉଛନ୍ତି। ଯେଉଁପରି ଗୋମାତା ପୃଥିବୀର ପ୍ରତୀକ, ଠିକ୍ ସେହିପରି ବୃଷଭ ରୂପୀ ନନ୍ଦୀ ଧର୍ମର ପ୍ରତୀକ। ଭଗବାନ ଭୋଳାନାଥ ସର୍ବଦା ଧର୍ମ ସାଥିରେ ଥାନ୍ତି ଆଉ ଧର୍ମ ନିରନ୍ତର ଭଗବାନ ଭୋଳାନାଥଙ୍କର ସେବାରେ ରହିଥାନ୍ତି। ସେମାନଙ୍କ ମଧ୍ୟକୁ ଆସିବାର ଅର୍ଥ ଭଗବାନ ମହେଶ୍ୱରଙ୍କ ଠାରୁ ଆରମ୍ଭ ହୋଇ ଯେଉଁ ସନାତନ ଧର୍ମର ଧାରା ବହୁଛି, ସେଥିରେ ବାଧା ସୃଷ୍ଟି କରିବା।
ନନ୍ଦୀଙ୍କଠାରୁ ଏଇଭଳି ଭୟଙ୍କର ଅଭିଶାପ ମିଳିଲା ପରେ ରାବଣ ତ ବହୁତ ଭୟଭୀତ ହେଇଯାଇଥିବ।
ଯଦି ଭୟଭୀତ ହୋଇଥାନ୍ତା, ତେବେ କଦାଚିତ ତାହାର କିଛି ପାପ ଧୋଇ ଯାଇଥାନ୍ତା। ଉଦଣ୍ଡ ରାବଣର ବୁଦ୍ଧିକୁ ତ ତାର ଅହଙ୍କାର ଆଉ କ୍ରୋଧ ବଶୀଭୂତ କରିନେଇଥିଲା।
ଏ ମୂଢ଼, ନା ତୁ ଠିକରେ ବଳଦ ହେଇପାରିଲୁ ନା ବିଧିବଦ୍ଧ ବାନର। ତୁ କଣ ଭାବୁଛୁ ମୁଁ ତୋର ଏଇ ତୁଚ୍ଛ ଅଭିଶାପରେ ଭୟଭୀତ ହେଇଯିବି? ବାନର ସମ୍ମୁଖରେ ଭୟଭୀତ ହେଇ ପ୍ରାର୍ଥନା କ୍ଷମା ପ୍ରାର୍ଥନା କରିବି? ତୁ ଏପର୍ଯ୍ୟନ୍ତ ମୋର ଶକ୍ତିକୁ ଦେଖିନୁ, ପରନ୍ତୁ ତୋ ଉପରେ ମୋର ବଳ ପ୍ରୟୋଗ କରି ମୁଁ ମୋର ଶକ୍ତିକୁ ବ୍ୟର୍ଥ କରିବାକୁ ଚାହୁଁନାହିଁ। ତୋର ଅସ୍ତିତ୍ୱ ଏମିତିରେ ବି ତୁଚ୍ଛ ଆଉ ନଗଣ୍ୟ, ପରନ୍ତୁ ମୁଁ ଏବେ ତାକୁ ଅର୍ଥହୀନ କରିଦେବି। ତୁ ଏଇଠି ଛିଡ଼ା ହେଇ ରହ ଆଉ ଦେଖ, ମୁଁ ତୋ ସମ୍ମୁଖରେ ସମ୍ପୂର୍ଣ୍ଣ କୈଳାସ ପର୍ବତକୁ ଏଇଠାରୁ ଓପାଡ଼େଇ ମୁଁ ମୋର ରାଜଧାନୀ ଲଙ୍କାପୁରୀକୁ ନେଇଯିବି। ହଁ।
ହେ ମହାକାଳ, ମୁଁ ୟାକୁ ବାଧା ଦେବାକୁ ବହୁତ ଚେଷ୍ଟା କଲି। ଏବେ ଆପଣ ମୋର ସହାୟତା କରନ୍ତୁ ପ୍ରଭୁ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।